And I'm very happy କି ଭାଇଜାନ ଅଛନ୍ତି ତ ହଙ୍ଗାମା ତ ହବ ହିଁ ଅବଭିୟସଲି। ଆଉ ଭାଇଜାନ ବହୁତ ଡେୟାରିଂ ଆଉ ବହୁତ ଦିଲ ଖୋଲା ମଣିଷ। I think ତାଙ୍କଠୁ ବହୁତ କିଛି ଶିଖିବା କଥା ଟୁ।
ତାହେଲେ ଫ୍ରେଣ୍ଡସ୍, ବର୍ଷା ଏବଂ ଅନୁଭବଙ୍କ ବିବାଦରେ ମୁଣ୍ଡ ପୁରାଇଲେ ପ୍ରକୃତି ମିଶ୍ର। ତେବେ ସେ ଦେଲେ କିଛି ଏପରି ବୟାନ। ତେବେ ଆଜି ହିଁ ପ୍ରକୃତି ମିଶ୍ର ମିଡିଆ ସାମ୍ନାକୁ ଆସି ତେବେ ଦେଇଛନ୍ତି ଏପରି କିଛି ବୟାନ, ଯାହାକି ଫ୍ରେଣ୍ଡସ୍ ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଅଭିନେତ୍ରୀ ପ୍ରକୃତି ମିଶ୍ର କ'ଣ ଏହି ବୟାନ ଦେଇଛନ୍ତି ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ପ୍ରକୃତି ମିଶ୍ର ଆଜି ସେ ମିଡିଆର ସାମ୍ନା କରିଥିଲେ। ତେବେ ସେ ମିଡିଆର ସାମ୍ନା କରିବା ପରେ ଜଣେ ମିଡିଆ ବନ୍ଧୁ ତାଙ୍କୁ ପଚାରିଥିଲେ ବର୍ଷା ଏବଂ ଅନୁଭବଙ୍କ ବିବାଦ ବିଷୟରେ। ତେବେ ଯାହାର ଉତ୍ତରରେ ଅଭିନେତ୍ରୀ ପ୍ରକୃତି ମିଶ୍ର କହିଥିଲେ, ତେବେ ଦୁଇ ଜଣ ଅଲଗା ହୋଇଗଲେ ପରସ୍ପର ପାଇଁ ଭଲ, କାହିଁକିନା ଗୋଟେ ଘରେ ରହି ଝଗଡ଼ା ଏବଂ ମାରପିଟି ହେବା ଅପେକ୍ଷା ତେବେ ନିଜେ ନିଜେ ଅଲଗା ହୋଇଗଲେ ଭଲ। ତେବେ ଅଭିନେତ୍ରୀ ପ୍ରକୃତି ମିଶ୍ର ଏଭଳି କିଛି ବୟାନ ଦେବା ପରେ ତେବେ ଓଡ଼ିଶାରେ ବର୍ତ୍ତମାନ ଭାଇରାଲ ହେଉଛି ତାଙ୍କର ବୟାନ। ତେବେ ଅଭିନେତ୍ରୀ ପ୍ରକୃତି ମିଶ୍ର ଏଭଳି ଏକ ବୟାନ ଦେବା ଉଚିତ ନା ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।